ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆପଣଙ୍କ ମିଟୁ। କେମିତି ଅଛନ୍ତି ଆପଣ ସବୁ? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି।
मैं क्या करूं फिर, जॉब छोड़ दूं?
ହ୍ୟାଲୋ ଭାଇ, ନମସ୍କାର, ମୁଁ ହେଉଛି ଆପଣଙ୍କ ପିଣ୍ଟୁ। Welcome to my YouTube channel Mister Pintu Vlogs. ତ ଭିଡ଼ିଓ ଏଥିପାଇଁ ଆସିପାରୁନଥିଲା, ମୋର ଦେହ ଟିକେ ଖରାପ ଥିଲା। ଖରାପ ଥିଲା କ'ଣ, ଭ୍ୟାକ୍ସିନ୍ ନେଇଥିଲି ତ ଜ୍ୱର ହେଇଗଲା ମୋତେ ବହୁତ 3-4 ଦିନ। ତ ମୁଁ ସେଥିପାଇଁ ଭିଡ଼ିଓ ପକାଇ ପାରୁନଥିଲି। ଏଥିପାଇଁ ତ ଆଜି କହିଲି ଆଜି ଭିଡ଼ିଓଟା ବନେଇଦେବା ଆଉ ମନେ ପଡ଼ିଗଲା ତ ଆପଣମାନଙ୍କ କଥା, କହିଲି ଦେଖିବା କ'ଣ କରୁଛନ୍ତି ସବୁ, ଏତେ ଭିଡ଼ିଓଟା ବନେଇଦେବା ଆଜି। ଆଉ ତ ଆଜି ହେଉଛି ଶନିବାର, ବାତ୍ୟା ଆସିଲାଣି, ରାତି 12ଟାରେ ଆସିବ, ଲ୍ୟାଣ୍ଡଫଲ୍ ହେବ କେତେବେଳେ ହେବ ଠିକ୍ ନାହିଁ। ତ ବର୍ଷା ବି ଟିକେ ଟିକେ ଆରମ୍ଭ ହେଇଗଲାଣି। ତ ଏଇ ଥଣ୍ଡା ଥଣ୍ଡା ପାଗରେ ଆମେ ଚାଲିଲୁ ଟିକେ ଗରମ ଗରମ ଚିକେନ୍ ପକୋଡ଼ା ଖାଇବାକୁ। ଆଉ ମୋ ସହିତ ଅଛି ଆମର ଦେବ ଭାଇ, ଏଇଠି ଅଛନ୍ତି, ଦେଖିଲେ। ଚାଲିଲୁ ଏବେ ଯାଇକି ଚିକେନ୍ ପକୋଡ଼ା ଜାଗାରେ ହିଁ କଥା ହେଉଛି। ଓକେ, ଚାଲନ୍ତୁ ଯିବା, ସେଇଠି ଦେଖା ହେବା।
ହ୍ୟାଲୋ ଭାଇ, ଆମେ ଏବେ ଜଷ୍ଟ ବାହାରି ପଡ଼ିଛୁ, ତମର ଭାଇ, ମୋ ସାନ ଭାଇ ପିଣ୍ଟୁର ମୋର। ଏଇଟା ହେଉଛି ଜାଗମରା ଛକ, ଆମେ ଆଗକୁ ବଢ଼ୁଛୁ। ଆମେ ପୁଣି କହୁଛୁ କି ଆମେ ଯାଉଛୁ ବର୍ତ୍ତମାନ ଚିକେନ୍ ପକୋଡ଼ା ଖାଇବା ପାଇଁ, ନାଇଁ କି?
ବାତ୍ୟା ଆସିଲାଣି। ଭାଇମାନେ, ବାତ୍ୟାରେ କ'ଣ
ଇଏ ବର୍ତ୍ତମାନ ପାଇଁ ମେଘୁଆ ପାଗ, ବାତ୍ୟା ଆଗମନ କାଲି ଡିପ୍ରେସନ୍ ପରିଣତ ହେଇଛି। କାଲି ଯେଉଁ ଆମର ବର୍ଷା ବହୁତ ହେବ, ଇଏ ବି ଏବେଠୁ ଜଣାପଡ଼ିଲାଣି। ମେଘୁଆ ମେଘୁଆ ପାଗ, ଝିପଝିପି ବର୍ଷା ବି ହେଉଛି। ସେଥିରେ ଆମେ ମଜା ନେଉଛୁ ଚିକେନ୍ ପକୋଡ଼ା ଖାଇବାର। ଦେଖାଯାଉ ଆଗକୁ କ'ଣ ହେଉଛି।
ଭାଇ ବୋଲି ବାତ୍ୟା ଗୋଟେ ଓଡ଼ିଶାକୁ କୁଣିଆ କରିସାରିଲେଣି, ଡେଲି ପଳେଇ ଆସୁଛି।
ବାତ୍ୟା ମାନେ ଯେମିତି ଆମକୁ ଭାବିଛି ମାମୁଁ ଘର, ପ୍ରତି ବର୍ଷକୁ ଥରେ ବୁଲିବାକୁ ପଳେଇ ଯାଉଛି, ପ୍ରତି ବର୍ଷ ନୁହଁ ତ।
ତ ଆସିକି ପହଞ୍ଚିଗଲୁ ଏବେ ଚିକେନ୍ ପକୋଡ଼ା। ଦେବ ଭାଇ ଚାଲିଲେ ଅର୍ଡ଼ର କରିବାକୁ। ଏ ବାଗେଇକି ଅର୍ଡ଼ର କରିବ, ଭଲ ଭଲ ହେଲା, ଭଲ ଭଲ ଅର୍ଡ଼ର କରିବ ଦେଖିକି ହେଲା। ତ ଖାଇସାରି କଥା ହେଉଛି। ଆଉ ହେ ସେଇଠି ଭାଇ ଆସିଲେଣି ଦେଖିକି। କହିସାରିଲୁଣୁ? କହିସାରିଲୁଣୁ?
ନା, ଗରମ ଗରମ ଆସୁଛି ବୋଲି କହ।
ଭାଇ, ଭଲ ଭଲ ଦେଖିକି ଦବ ହେଲା। ହଁ, ଭଲ ଭଲ ଦେଖିକି ଟିକେ ଦବ। ଆସୁଛି ଗରମ ଆସୁଛି।
ଏଠି ସୁପ୍ ବି ଆଭେଲେବୁଲ୍ ଅଛି ଆମ ପାଖରେ।
ହଁ, ସେଇଠି ଭାଇ ସୁପ୍ ଦଉଛନ୍ତି, ଯିଏ ବି ସୁପ୍ ହେଇକି ଆସିବ ଏଠି ଆସିବ ଭାରି।
ହଁ, ଭାଇନା ବସିଛନ୍ତି।
ସେପଟେ ଦେଖିକି ଦେବେ ଭାଇ, ବୁଲେଇ ଦେବ।
ଇଏ ଆମର ଭାଇନା ବସନ୍ତି ହେଲା, ହସୁଛନ୍ତି। ବଢ଼ିଆ, ଏଇଠି ଗରମ ଗରମ ଚିକେନ୍ ପକୋଡ଼ା ମିଳୁଛି। ଏଇଠି ଆସିଗଲା।
ବଡ଼ ବଡ଼ ପିସ୍ ଅଛି ନା? ତ ଆସିକି ପହଞ୍ଚିଗଲା ଏବେ, ତ ଆମେ ଖାଇକି ହେଲା କି କଥା ହେଉଛୁ। ଆଉ ଚଲ, ଆରାମ କରିଦିଅ ନା। ହସା ଗରମ ଅଛି।
ପୁରା ଗରମ ଆଉ।
ମୋର ବେଶୀ ଗରମ ନା। ଓକେ, ଆସ ଆସ, ଏଇଟା ଆସ। ହଁ, ଆଜି ବେଶୀ ବେଶୀ ଦେଇଦେଲି ଖୁସିରେ ଭାଇ। ଓକେ, ତ ଖାଇସାରିକି ଆମେ କଥା ହେଉଛୁ ହେଲା। ଓଏ, ଖାଇବୁ? ଓଏ ଅନାବେ, ତାକୁ ଦେ ଗୋଟେ, ତାକୁ ଦେ। वो खातीस तुम देतीस नहीं ନା। ସାବାଇସ୍ ଦେ ଭାଇ, ତମେ ଭଲ କାମ କଲ ନା, ଏ ସେଇ ଦେତିସ୍।
ଇଏ ଭଲ କଣ, ସମସ୍ତେ ଭଲ କାମ କରୁଛନ୍ତି। ହଁ, କେତେ ଖାଉ ଦଉନି ବୋଲି।
ହଁ, ତୁ ଟିକେ ଦେଇଦେ ଟିକେ।
ତୋ ପିଲା ଛୁଆ କଣ, ତୋ ଭାଇ ବନ୍ଧୁ ଅଛି ସେପଟେ।
ହଁ, ଡାକେ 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 ନା, ଥାଉ, ଡାକିଲେ ଅସୁବିଧା। ଏଇଟା ଆଉ ଚାରି ପାଞ୍ଚ ଜଣ ଆସିବେ।
ମୁଁ ସବୁ ଖାଇଦେବେ, ପାଇବନି।
ଓ, ତୁମ ଖାତିସ୍ नहीं।
ହୁଁ, ହଉଛି ଖାଇବ।
ହୁଁ, ଦେ ଦେ। ଓକେ, ତ ମୋର ଖାଇବା ପିଇବା ଏବେ ସରିଗଲା। ଦେବ ଭାଇ ଖାଉଛନ୍ତି, ତାଙ୍କର ଅଛି। ଖାଇସାରିଲେ ବାହାରି ପଡ଼ିବୁ ଆମେ ଏଇଠୁ। ଆଉ ଯାଇକି ଘରେ କଥା ହେଉଛି। ଆଉ କି ଲାଗିଲା ଚିକେନ୍ ପକୋଡ଼ା? ଭଲ ଲାଗିଲା?
ବଢ଼ିଆ ମସ୍ତ ଲାଗିଲା। ଆଉ ଲାଗିଗଲା ଭଳିଆ ଲାଗିଲା ନା କ'ଣ? ଆଁ?
ଏଇଟା ଅଣ୍ଡା ଚପ୍ ଆସିଛି ଯାଇକି।
ଘର ପାଇଁ।
ଯାଇ ଘରେ କଥା ହେଉଛି।
ଭାଇ।
ଘରେ କଥା ହେଉଛି ଯାଇକି। ଅଣ୍ଡା ଚପ୍, ଅଣ୍ଡା ଚପ୍। ହାଏ, ତ ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ। ଆମର ଯେଉଁଠି ବସୁ ସେଇ ଜାଗାରେ ଆସିକି ପହଞ୍ଚିଗଲୁ।
ଭିଡ଼ିଓ ଏତେ ଦିନ ହେଲା କାହିଁ ଆସୁନଥିଲା? ଆସିବାର କାରଣ ହେଉଛି, ନ ଆସିବାର କାରଣ ହେଉଛି ଗୋଟେ କଥା, ମୁଁ ଭ୍ୟାକ୍ସିନ୍ ନେଇଥିଲି ତ ମୋର ଦେହ ଭଲ ନଥିଲା, ଜ୍ୱର ହେଇଯାଇଥିଲା ମୋତେ ପ୍ରାୟ 4-5 ଦିନ। ତ ଏତେ ଭିଡ଼ିଓ ଆଣିପାରିନଥିଲି। ଆଉ ଭାଇଙ୍କର ଅଫିସ୍ ଥିଲା, ସେ ବି ତାଙ୍କୁ ଟିକେ ଟାଇମ୍ ମିଳୁନଥିଲା, ତ ସେଥିପାଇଁ ଆମେ ଭିଡ଼ିଓ କିଛି କରିପାରୁନଥିଲୁ। ତ ଏବେ ଦେହ ମୋର ଭଲ ପୁରା, ତ ଭାଇଙ୍କର ବି କାମ ଟିକେ ଏବେ ସରିଯାଇଛି। ଏତେ କଲେ ଆଜି ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓ ଗୋଟେ ପକେଇଦେବା ବନେଇକି ଆଉ।
ବହୁତ ମଜା ବି ଲାଗିଲା ହେଲା, ମାନେ ଯୋଉ ମେଘ ମେଘ ପାଗରେ ଚିକେନ ପକୋଡ଼ା ଖାଇକି, ଥଣ୍ଡା ପବନ ଖାଇକି ଆସି ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଏମିତି ଆଉ ଏମିତି ଥିଲା କିଛି କଥା। ଆଉ ହଁ, ଯୋଉ ଆମେ ଯାଇଥିଲୁ ଯୋଉଠି ଖାଇବା ପାଇଁ, ଯୋଉ ମଉସା ପାଖରେ ଚିକେନ ପକୋଡ଼ା ପାଇଁ, ତ ସେଇଠି ଯାଇଥିଲୁ ଆଜି। ତ ସେ ବି ତାଙ୍କର ବହୁତ ଭଲ ଲୋକ ସେ।
ଭଲ ଫେମସ୍ ବି ବିରିୟାନୀ ରୋଡ଼ ସାଇଡ଼୍ରେ, NH ସାଇଡ଼୍ଟା ବହୁତ ଲୋକ ବହୁତ ଆଡ଼ୁ ଖାଉଛନ୍ତି, ଆସୁଛନ୍ତି, ନାଇଁ କି? ଆମେ ବି ବହୁତ ବଢ଼ିଆ ଟିକେ ବହୁତ ଥର ଗଲୁଣି ଖାଇବା ପାଇଁ, ବହୁତ ଟେଷ୍ଟି ବି। ଆପଣମାନେ ବି ଯାଆନ୍ତୁ ଖଣ୍ଡଗିରି, ନାଇଁ କି? ଜଷ୍ଟ 100 ମିଟର ଆଗକୁ ଗଲେ ରାଇଟ୍ ସାଇଡ଼୍ରେ ପଡ଼ୁଛି ଚିକେନ୍ ସେଣ୍ଟର, ନାଇଁ କି? ଚିକେନ୍ ପକୋଡ଼ା ସେଣ୍ଟର।
ଚିକେନ ପକୋଡ଼ା ସେଣ୍ଟର, ସେଇଠି ଯିବେ ଖାଇବେ।
ଆପଣ ଯାଇକି ମଜା ଉଠାନ୍ତୁ।
ବହୁତ ବଢ଼ିଆ ଟେଷ୍ଟ, ବହୁତ ଭଲ ଟେଷ୍ଟ।
ବଡ଼ ବଡ଼ ପିସ୍ ବି ଦଉଛି।
ହଁ, ବହୁତ ଭଲ ପିସ୍। ଏମିତି ଲାଗିବନି ଯେ ତମର ପଇସା କିଛି ଖରାପରେ ଯିବ।
ପଇସା ଖରାପ ଯାଉଛି, ଖାଇବା ମସ୍ତ ହେଁ।
ଖାଇବା ପାଇଁ ବଢ଼ିଆ, ଖାଇବା ପାଇଁ ବଢ଼ିଆ, ବହୁତ ଭଲ। ବଡ଼ ବଡ଼ ପିସ୍ ଅଛି, କଷ ଲାଗିବ ଖାଇବାକୁ।
ଆଉ ରହିଲା ଆମର ନେକ୍ସଟ ବ୍ଲଗ୍ ଭିଡ଼ିଓ ପୁଣି ଆମେ ପକେଇବୁ, ସଣ୍ଡେରେ ପକେଇବାକୁ ଚାହୁଁଛୁ, ନାଇଁ କି?
ସଣ୍ଡେରେ ହଁ, ନା ନା, ସଣ୍ଡେରେ ହେଇପାରିବନି। ସଣ୍ଡେରେ ସରି, ସଣ୍ଡେରେ ହେଇପାରିବ। ଆଜି ଭିଡ଼ିଓଟା କାଲି ଆସିବ। ସଣ୍ଡେ ଭିଡ଼ିଓଟା କ'ଣ ଅଛି, ବାତ୍ୟା ହବ, ଗୋଟେ ବଢ଼ିଆ ବ୍ଲଗ୍ ଭିଡ଼ିଓଟା ଆସିବ, ସେଟା ସୋମବାର ଆପଣମାନେ ଦେଖିବେ।
ହଁ, ସେ ସୋମବାର ପକେଇବା ଆଉ।
ସଣ୍ଡେ ସୁଟ୍ ହବ ତ ସୋମବାର ହିଁ ଦେଖିବେ ସେ ଭିଡ଼ିଓଟା।
ଆଜି ଭିଡ଼ିଓ କାଲି ଆମେ ପକଉଛୁ ଆଉ, ନାଇଁ?
ଆଉ ତ ବାତ୍ୟା ଆସିଲାଣି, ସବୁ କ'ଣ କେମିତି ପ୍ରିପାରେସନ୍ ଚାଲିଛି?
ବାତ୍ୟା ପାଇଁ ପୁରା ସେଫ୍ଟି ପ୍ରିପାରେସନ୍ କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ହେଁ, ବାହାରକୁ ବେଶୀ ବାହାରନ୍ତୁନି, ଥଣ୍ଡା ପାଗ, ପୁଣି ଦେହ ବି ଖରାପ ହେଇପାରେ।
ଆଉ ଆମେ ନ୍ୟୁଜ୍ ରିପୋର୍ଟର ନୁହଁ।
ଘରେ ରୁହନ୍ତୁ। ନାଇଁ, ନ୍ୟୁଜ୍ ରିପୋର୍ଟ ନୁହେଁ, ତଥାପି ଆମେ ବି ଯେତେ ହେଲା ଆମ ଭାଇମାନଙ୍କୁ ଆମେ ଗୋଟେ କହିବାନି?
ଠିକ।
ସେଫ୍ଟି ରୁହନ୍ତୁ।
ତମେ ଭାଇ, ଆମ ଭାଇ, ସବୁ ତ ଭାଇ ଭାଇ।
ଭାଇ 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 ପୁଣି କହିବାନି କେମିତି ହବ? ଆଉ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାତ୍ୟାର ଏନ୍ଜୟ ନିଅନ୍ତୁ, କିଛି ନାହିଁ। କ'ଣ ଏଇ ବାତ୍ୟା, ଆମେ ତ ଓଡ଼ିଶାକୁ ତ ସବୁବେଳେ ଗୋଟେ ଗୋଟେ ବାତ୍ୟା ଆସୁଛି, ଏଇଟା କୋଉ ନୂଆ କଥା ହେ?
ବାତ୍ୟା ଓଡ଼ିଶାକୁ ଘର କରିସାରିଲେଣି, ସିଏ ପ୍ରତି ମାସରେ ପଳେଇ ଯାଉଛି, ଖାଲି ନାଁ ଚେଞ୍ଜ କରିକି ଆସୁଛି ଆଉ।
ଆମର କ'ଣ କଥା ନାହିଁ, ଆମର ବାତ୍ୟାକୁ ନବୀନ ପଟ୍ଟନାୟକ ଅଛି, ନବୀନ ପଟ୍ଟନାୟକ ଅଛି।
ହେଲା।
ଓଡ଼ିଶାର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବାତ୍ୟା ସତ କଥା ହେଲା, ବାତ୍ୟା ଗୋଟେ ଘର କରିସାରିଲାଣି ଓଡ଼ିଶାକୁ। ପ୍ରତି ମାସରେ, 2 ମାସରେ, 3 ମାସରେ ଶଳା ପଳେଇ ଯାଉଛି।
ମଝିରେ ଯାଇଥିଲା କ'ଣ ଏଟା?
ୟସ୍।
ଗୁଲାବ ଯାଇଥିଲା ବୋଧେ।
ଗୁଲାବ।
ଗୁଲାବ।
ଗୁଲାବରେ ୟସ୍ ଆସିଥିଲା ନା କ'ଣ? ସେ ଖାଲି ଫିଲ୍ମ ହିରୋ ହିରୋଇନ ଖାଲି ବାହାର କରୁଛନ୍ତି, ନହେଲେ ଆଉ କିଛି ନାହିଁ।
ଏଟା ପୁଅ ପିଲା ନାହିଁ ଏରା ୟସ୍।
ୟସଟା ପୁଅ ପିଲା ନାହିଁ। ଏଇଟା କ'ଣ? ଏଇଟା କୋଉ ବାତ୍ୟା ଆସୁଛି?
ଇଏ ବୋଧେ ଦାଦା ପୁଅ।
ଇଏ ହଁ, ୟସର ଦାଦା ପୁଅ ନା ବଡ ବାପା ପୁଅ ବାତ୍ୟା ଗୋଟେ ହଉଛି ଆଉ।
ବୋଧେ ହଉଛି ଆଉ ଟିକେ ଆଉ।
ତାପରେ ତା ମାଉସୀ ପୁଅ ହେଲେ ଆସିବ, ବ୍ୟସ୍ତ ହନା। ଓକେ, ଆଉ ତ ଆଜିର ଇଭିନିଂଟା କିଛି ଏଇଭଳିଆ ଥିଲା। ଆଶା କରୁଛି ଆପଣଙ୍କୁ ଆଜି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ନିଶ୍ଚିତ ଭାବରେ ଆପଣ କିନ୍ତୁ ମୋ ସାନ ଭାଇକି ଲାଇକ୍ ଦିଅ, କମେଣ୍ଟ ଦିଅ, ସେୟାର ଦିଅ। ନ୍ୟୁ ନ୍ୟୁ ଜେନେରେସନ୍ କ'ଣ କ'ଣ ଚାହୁଁଛନ୍ତି ତାକୁ ବି କମେଣ୍ଟ କରି କହି ବି ପାରିବେ। ଭଲ, ଆଉ ଆମେ ଆଗକୁ ବି ଯାଇପାରିବୁ ନାଇଁ କି? କିନ୍ତୁ ବହୁତ ଆଗକୁ ଯିବ କିଛି ନା, ଆମେ ବ୍ଲଗ୍ ଏମିତି ଚାଲିବ, ଆମର ଭିଡ଼ିଓ ବି ପକାଉଥିବ, ଆପଣଙ୍କ ସହିତ ଆମେ କଥାବାର୍ତ୍ତା ଚାଲୁଥାଉ। ଡିସିସନ୍ ସରିଲେ ଯେମିତି ହେଲେ ବି ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ, କାହିଁକିନା ଆମେ ହେଇଥାଇପାରେ କିଛି କାମ ଥିବ କିମ୍ବା ପୁଣି ପାଇଁ ଆମେ ରହିଯାଉଥିବୁ, ଫିର୍ ୱିକ୍, ଗୋଟେ ୱିକ୍ ବା ନାଇଁ ଭିତରେ ଆମେ ଭିଡ଼ିଓଟି ପକେଇବୁ। Okay, thank you.
Okay, see you in the next vlog. Till then, take care and bye bye.